କଣ ହେଲା? କାଇଁ ଡାକିଛ କୁହ।
ତମେ କୁହ ନା।
ଜମା ମୁଣ୍ଡ ଖାଅନି। ପ୍ରକାଶ ମିସ୍ତ୍ରୀ କି କାଇଁ ଏଠିକି ଡାକିଛ? ଘର ତିଆରି କରିବାକୁ?
ହଁ, ସେଇଆ ତ ଭାବୁଛି।
ଠିକ ଅଛି, ତାହେଲେ 4-5 ବର୍ଷ ଆରାମରେ ଭାବିନିଅ। ଯେତେବେଳେ ସଲମାନ ଖାଁର ବାହାଘର ହେଇଯିବ, ତା ପୁଅର ସତ୍ୟନାରାୟଣ ପୂଜା ହେଇଯିବ, ତାପରେ ମୋତେ ଡାକିଦବ।
ଆରେ ନାଇଁ ଭାଇ, ଆମେ ଭାବି ସାରିଛୁ। ଏତେ ଟାଇମ୍ କିଏ ଅପେକ୍ଷା କରିବ?
ତେବେ ଠିକ ଅଛି, ତାହେଲେ କୋଉ ଭଳିଆ ଘର ତିଆରି କରିବ? ଚଉଡ଼ା ବାଲା ନା ଓସାରିଆ? କଣ ଇଏ, କିଛି କହୁନାହାନ୍ତି କିଛି।
ହଁ, ଓସାରିଆ ଘର ତିଆରି କରିବା ଆଉ।
ଓସାରିଆ ଘର ବି ବହୁତ ପ୍ରକାର ଅଛି। ବଡ଼ ଓସାରିଆ, ଛୋଟ ଓସାରିଆ, ଲାଟିନ୍, ମହଲ, ବହୁତ ପ୍ରକାର ଅଛି। କୋଉଟା କରିବ?
ପାଇଖାନା ତିଆରି କରିବାର ଅଛି। ଯେତେ ବେକାର ତମ ଔକାତ, ସେତେ ବେକାର ତମ କଳ୍ପନା।
ତେବେ ଠିକ ଅଛି, ନଗରପାଳିକା ତାହେଲେ କରିଦେବି।
ହଁ, ପକେଇ ଦିଅ, ପକେଇ ଦିଅ, ଅଳିଆ ଏଠି ପକେଇ ଦିଅ ଆଣି। ତାପରେ ମୋ ମୁଣ୍ଡ ଉପରକୁ ଆଣିକି ପକେଇ ଦିଅ, ଅଳିଆ ପକେଇ ଦିଅ, ଜୋତା ଖାଇବା ଆମେ।
ହଁ, ଆମ ମୁଣ୍ଡ ଠିକ ନାହିଁ ନା।
ଆରେ ଭାଇ, ନାଇଁ, ହଁ, ଆମେ ଭଲ ଘର ତିଆରି କରିବା ନା ଆଉ ସୁନ୍ଦର ଘର ତିଆରି କରିବା। ପାଗଳ ନା କଣ? ଖରାପ ଘର ତିଆରି କରିବୁ ଆମେ?
ହଁ, ଏମିତି କୁହ ନା। ତମେ ଠିକ ଠିକ କଥା କହୁଛ, କିନ୍ତୁ ଭାଇ ଟିକେ।
ହଁ, ଠିକ ଅଛି, ମୁଁ ତାହେଲେ ଚା ତିଆରି କରିକି ଆଣୁଛି।
ନାଇଁ ନାଇଁ, ଚା ନୁହଁ, କଫି ଟିକେ ତିଆରି କରିକି ଆଣ।
ଆରେ କଫି ତ ନାହିଁ।
ହେଇ ପୁଅ, ଉଠିଯା, ଆକୁ କହିଦିଅ ଦୌଡ଼ିକି ଆଣିବ ଭାରି। କାଇଁ?
ଆରେ ଗରିବ ଘରେ ନାହିଁ ଯଦି ଚା ପିଇ ଦିଅ।
ଆ ଘରେ ତ କିଛି ସାମଗ୍ରୀ ନାହିଁ, ଆଉ ଆ ଦେହରେ କଣ କରାଯାଇପାରିବ? ଆଉ ଏଥିରେ ଆଉ କିଛି କରାଯାଇପାରିବନି।
ଆଉ ଆ ଉପରେ ଆଉ କେତେ ଖଣ୍ଡ ରଖିପାରିବ?
ଆଁ?
ଆରେ ଆ ଉପରେ ଆଉ କେତେ ଖଣ୍ଡ ତିଆରି କରିପାରିବା?
ନାଇଁ, ଥୋଇପାରିବା। ମୁଁ ସବୁ ଘର ଉପରେ ଥୁଆ ଧୁଇ କରେ ନା। ପୁଅ, ବୋଉକୁ ଯାଇ ଦେଖିଲୁ, ଚା ପାଇଁ ଯାଇଛି କି ଆଉ କୁଆଡେ ଯାଇଛି? ଆରେ ଚା ପାଇଁ ନୁହଁ, ଲାଟିନ୍ ଯାଇଛି ସେ। ଆରେ ଲାଟିନ୍ ଯାଇଛନ୍ତି? ଭାଉଜ, ଓ ଭାଉଜ, ଭାଉଜ!
ଆରେ ଆଉଛି ସିଏ, ରୁହ।
ଆରେ ପୁଅ, ତମେ ପଢାପଢି କିଛି କରନି ନା? ଏମିତି ପୁରା ବସି ବସି ଏଇଠି ପୁରା କଥା ହି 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 କଣ ଏ ପୁରା ଟାଇଁ ଟାଇଁ ଏ? ହଁ, ଚାଲ ପଢ, ଚାଲ ଚାଲ ଚାଲ, ମାରିବି, ଚାଲ ଯା ପଢ ଯାଇକି।
ଯିବନି ସିଏ। ଆରେ ସିଏ ମୋ ପୁଅ। ଆରେ ଇଏ କଥା କୁଆଡେ, ସେ କଥା କୁଆଡେ, ପଢାପଢି କଥା କୁଆଡେ ଏଠିକି ଆଇଲା?
ଆରେ ନ ପଢିଲେ?
ଭିକାରୀ ହବ ସିଏ। ନ ପଢିଲେ ତମର କଣ ଅଛି? ତମ ଘରକୁ ପଇସା ପାଇଁ ଯିବନି। ଆଉ ତମେ ଘର କରିବାକୁ ଆଇଛ, ସେଇ କାମ କର। ଆଡୁ ସାଡୁ କଣ କହୁଛ?
ଆରେ ହଁ, ଘର କରିବାକୁ ଆଇଛି। ଆରେ ତମର ତ ବହୁତ ଜ୍ଞାନ ଚାଲିଛି ଆଉ। ଆରେ ତମେ ସିନା କହିଲେ କଣ ହବ, କୋଉ ଭଳିଆ ତିଆରି ହବ ଘର?
ଆରେ ଦିଖଣ୍ଡ ଘର ଉପରେ ତିଆରି ହବ।
ହଁ, ହେଇଯିବ ଠିକ ଠାକ ଘର ଦିଖଣ୍ଡ ଉପରେ। ତମେ ଉପରେ ଶୋଇବ, ଭାଉଜ ତଳେ ଶୋଇବେ।
କାଇଁ କାଇଁ, ମୁଁ କାଇଁ ଉପରେ ଶୋଇବି? ମୁଁ ବି ତଳେ ଶୋଇବି।
ତାହେଲେ ଠିକ ଅଛି, ଉପରେ ଲେଖିଦେବି ଚୋରଙ୍କର ଆସିବା ସମୟ 1ରୁ 3ଟା, ଆଉ ଗଡରେଜ ଚାବି ଯୋଉଠି ଯୋଉଠି ଅଛି।
ଆରେ ପଇସା କଥା କୁହ, ଯୋଉଥିପାଇଁ ଆଇଛ। ଆଲତୁ ଫାଲତୁ କରିକି ମୁଣ୍ଡ ଖରାପ କରୁଛ। ଯୋଉ କାମ ପାଇଁ ଆଇଛ ସେଇ କାମ କୁହ।
ହଁ, ପଇସା କଥା କହିଦଉଛି। ମୁଁ ପୁରା କାମ କରିଦେବି, ତମକୁ ଗୋଟେ ଦିନ ହେଲେ ବି ପଇସା ମାଗିବିନି। କିନ୍ତୁ ଯୋଉ ଦିନ କାମ ସରିବ ଆଉ ପଇସାର ଦିନ ଆସିବ, ଭଗବାନଙ୍କ ରାଣ ଖାଇ କହୁଛି, ସେଇଦିନ ବୁଲଡୋଜର ଆଣିକି ଆସିବି। ନା ମନେ ରଖିବ, ପ୍ରକାଶ ମିସ୍ତ୍ରୀ।
କିନ୍ତୁ ପ୍ରକାଶ ମିସ୍ତ୍ରୀ, ତମ ପେମେଣ୍ଟ ଏଠି ଅନ୍ ଟାଇମ୍ ହବ।
ମଜାକ କରୁଛ ନା କଣ? ଅନ୍ ଟାଇମ୍ ପେମେଣ୍ଟ କଲା ଆସିକି ଲୋକଙ୍କର ଚଡି ବିକ୍ରି ହେଇଯାଏ।
ହଁ, ଚଡି ବିକ୍ରି ହେଇଯାଏ ମାନେ?
ଆରେ ମାନେ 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 କହିକି ଥକି ଗଲି ମୁଁ। ମାନେ ଗୋଟେ ଗୋଟେ ଚଡି ନିଜର ବିକିବ, ସେତିକି ପଇସା ଲାଗେ।
ଆରେ ଲୋକ ସେତିକି ବାଲାନ୍ସ ରଖେ ନିଜ ପାଖରେ, ଯେମିତି ନିଜ ଚଡି ବିକ୍ରି ନ ହବ।
ସିଏ ତ ଠିକ କଥା, କିନ୍ତୁ ବେଳେ ବେଳେ ଚଡି ବି ବିକ୍ରି ହେଇଯିବା ଭଲ କଥା।
ଆରେ ଏମିତି କାହିଁକି? ଇଏ ତ ହେଇପାରିବନି କି ଗୋଟେ ଗୋଟେ ଚଡି ବିକ୍ରି ହେଇଯିବ ଆଉ ଭଲ ହେଇଥିବ।
କାଇଁ, ତମର ଚଡିର ଫ୍ୟାକ୍ଟ୍ରି ଅଛି? ଗୋଟେ ଗୋଟେ ବିକ୍ରି ହେଇଯିବ, ଗୋଟେ ଗୋଟେ ସେଲ୍ ହେଇଯିବ। ଠିକ ହେଲାନି, ଠିକ ହେଲାନି, ତମର ଫାଟିଗଲା, ମୁଣ୍ଡ ପୁରା ଫାଟିଗଲା।
ହଁ ତ ଠିକ ହେଲା ନା, ଦୋକାନରେ ବିକ୍ରି ହେଇଗଲା। ଆଉ କଣ ନିଜ ଚଡି ପିନ୍ଧିଥିବା ଚଡିଟା ବିକ୍ରି ହେଇଗଲା ନା କଣ? ଆଉ ଯଦି ନିଜର ବିକ୍ରି ହେଇଗଲା, ତାହେଲେ ଦିବାଲା ବାହାରିଗଲା, ତାପରେ ତ ମୁଣ୍ଡ ଉପରେ ପଡିବ ଆଉ।
ଦିବାଲିଆ କେମିତି ହେଲା? ଫାଲତୁ କଥା କହୁଛ। ସେଇଟା ଚଡି, ସେଇଟା କଣ ଗଞ୍ଜେଇ ହେଲା କି ସିଲେଇ କରି ପିନ୍ଧିଦବ?
ଗଞ୍ଜି ବିନା କାମ ଚଳିବ, କିନ୍ତୁ ଚଡି ବିନା କାମ ଚଳିବନି। ଆରେ ମୁଁ କୋଉଭଳିଆ ଫନି ପାଗଳ ତମ ସହିତ କଥା ହଉଛି।
ନାଇଁ, ମୁଁ ମହାପାଗଳ ଯିଏ ତମ ସହ କଥା ହଉଛି।
ମୁଁ ପାଗଳ।
ମୁଁ ଗଧ।
ମୁଁ ମୂର୍ଖ।
ମତେ କଥା କହି ଆସେନି।
ମୁଁ ଚମନ ପାଗଳ।
ମତେ ଡରିବା ଆସେନି କି ଛାଡିବା ଆସେନି।
ମୁଁ ମୋ ସ୍ତ୍ରୀ ହାତରୁ ମାଡ଼ ଖାଏ।
ମୁଁ ତ ସବୁବେଳେ ମାଡ଼ ଖାଏ।
ମୁଁ ଲଙ୍ଗଳା ଭିକାରୀ।
ମୁଁ ବି ଲଙ୍ଗଳା ଭିକାରୀ।
ମୁଁ ମାଟି ଖାଏ।
ମୁଁ ବି ମାଟି ଖାଏ।
ମୁଁ ନଳାରୁ ପିଏ।
ମୁଁ ନଳାରେ ସଢୁଥିବା ପୋକ।
ମୁଁ ନଳାରେ ରହୁଥିବା ପୋକମାନଙ୍କର ନିଷ୍କାସିତ ହେଇଥିବା ଲୋକ।
ମତେ ତ ଆଗରୁ ସେଇଭଳିଆ ଲାଗୁଥିଲା ଆଉ।
ଆବେ, କଣ କହିଲୁ?
ତମେ ନଳାରେ ରହୁଥିବା ସଢା ପୋକମାନଙ୍କର ନିଷ୍କାସିତ ହେଇଥିବା ଲୋକ।
ଆବେ ମାଦର, କଣ କହିଲୁ?